ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାର୍ଚ୍ଚ 22ରେ ଲଣ୍ଡନ ଯାଉଛନ୍ତି। ତାଙ୍କୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଛି। ଏହାପରେ ସେ ସେଠାରେ ଆହୁରି ଅନେକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତାଙ୍କ ଲଣ୍ଡନ ଗସ୍ତ ସମ୍ପର୍କରେ ମମତା ବାନାର୍ଜୀ କହିଛନ୍ତି ଯେ ତାଙ୍କ ଅନୁପସ୍ଥିତିରେ ମନ୍ତ୍ରୀମାନେ କାର୍ଯ୍ୟ କରିବା ପାଇଁ ମନ୍ତ୍ରାଳୟରେ ରହିବେ। ମମତା କହିଥିଲେ ଯେ ଯେତେବେଳେ ଆମ ଦେଶର ନେତାମାନେ ବିଦେଶ ଯାଆନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ କିଛି କହୁନାହୁଁ। କିନ୍ତୁ ଏଠାରେ କିଛି ଲୋକ ଅଛନ୍ତି ଯେଉଁମାନେ ହ୍ୱାଟ୍ସଆପ୍ ଏବଂ ଇମେଲ୍ ମାଧ୍ୟମରେ ଆମ ବିରୋଧରେ ପ୍ରଚାର କରନ୍ତି। ଲଣ୍ଡନ ଗସ୍ତ ସମୟରେ କିଛି ଲୋକ ଭୁଲ କଥା ପ୍ରସାର କରିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି ଯେ ସେହି ଲୋକମାନେ କିଛି ମିଥ୍ୟା କଥା ତିଆରି କରୁଛନ୍ତି ଏବଂ ସେଗୁଡ଼ିକୁ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଉଛନ୍ତି। ସେମାନେ ଇମେଲ୍ ପଠାଉଛନ୍ତି। ସେମାନେ ପଶ୍ଚିମବଙ୍ଗକୁ ଅପମାନ କରିବାକୁ ଚେଷ୍ଟା କରୁଛନ୍ତି। ଦୟାକରି ମୋତେ ଅପମାନ କରନ୍ତୁ, ପଶ୍ଚିମବଙ୍ଗକୁ ନୁହେଁ। ଆମେ କିଛି ଇମେଲ୍ ଏବଂ କିଛି ହ୍ୱାଟ୍ସଆପ୍ ମେସେଜ ପାଇଛୁ। ମମତା ବାନାର୍ଜୀ କହିଛନ୍ତି ଯେ ସେମାନେ ଆମକୁ ବଦନାମ କରିବାକୁ ଚାହୁଁଛନ୍ତି। ଈର୍ଷାର କୌଣସି ଔଷଧ ନାହିଁ। ଯେଉଁମାନେ ବିଦେଶରେ ମୋ ବିରୋଧରେ ଇମେଲ୍ ପଠାଇଛନ୍ତି, ସେମାନେ ଲୋକଙ୍କ ଶତ୍ରୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।